ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ଚାଲନ୍ତୁ ଏବେ ଠାକୁର ପୂଜା କରିବା। ଆଉ ଆଜି ତ ଯେହେତୁ ମଙ୍ଗଳବାର, ଗୋଟିଏ ମଙ୍ଗଳବାର, ଆଉ ଏଠି ମୋର ପୂଜା ପୂଜି ସବୁ ଚାଲିଛି। ଘର ପୂଜା କରିସାରିଲେ ତାପରେ ଯିବି ଦାଣ୍ଡରେ ପଣା ଦେବି, ଦାଣ୍ଡରେ ପୂଜା କରିବି। ଆଉ ଆଶା କରିବି ସମସ୍ତେ ଭଲରେ ଥିବେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଚାଲନ୍ତୁ, ଠାକୁର ଏବେ ତ ପୂଜା ସରିଲାଣି, ଦାଣ୍ଡକୁ ଯିବି, ଦାଣ୍ଡ ପୂଜା କରିବି।
ନା, ନାଇଁ ବା, ନଡ଼ିଆ କଥା ନାହିଁ, ସରିଯାଇଛି, ହଉନି ବା। ମୁଁ ବା ସେଦିନ ଭାରି ନିଭି ଯାଇଥିବ। ଏଇନା ଧଳା ଫୁଲ ବହୁତ ଅଛି। ସେଇଥିରେ ଅଛି। ଗ୍ୟାସ୍ ସରିଯାଇଛି ଭାରି। ଗ୍ୟାସ୍ ଆଜି ପଇସା ସବୁ କରିଦେଇ କାଲି ରାତିରେ ସଇଲା ନାହିଁ, ବୁକିଂ କରିଦେଲି। ସେ ଫୋନ୍ କରି ପଇସା ନା, ମୁଁ ପଇସା ନା, ସେ ଆଜି ଆଣିକି ଦେଇଦେବ। କାଲି ସେ କହିବ ମୁଁ ଜାଣିଛି ବୁକିଂ କରିବା କଥା, ମୁଁ ସେଦିନ ରାତିରେ ବୁକିଂ କରିଦେବି ସାଙ୍ଗେ ସାଙ୍ଗେ। ଗୁଡ଼ ନାହିଁ ଆଉ କଣ କରିବି? ଛେନା ଗୁଡ଼ କିନ୍ତୁ ମେନ୍।
ଟିକେ ବୁଲେଇ ଦେଇ ଲଙ୍ଗରେ ତାପରେ।
ହୁଁ।
ଏବେ ତ ମୋର ଠାକୁର ପୂଜା ସରିଗଲାଣି। ଆଉ ମାଆଙ୍କ ପାଖକୁ ଯାଇଥିଲି, ମା ଭଉଣୀଙ୍କ ପାଖରେ ସେଠି ପୂଜା ସାରିକି ଏବେ ଘରକୁ ଆସିଲି। ଆସିକି ଆଜି ତ ଜାଣିଥିବେ, ରଥରେ ଠାକୁର ରହିଲେ ଯେଉଁ ମଙ୍ଗଳବାର ମଝିରେ ପଡ଼େ, ସେ ହେଉଛି ଆମର ଗେଟେଇ ମଙ୍ଗଳବାର। ଆଉ ଆଜି ତ ପୂଜା ତ ସକାଳୁ କରିସାରିଲିଣି। ଏବେ ଯାଉଛି ପିଠା ଯେଉଁ ବିରି ବତୁରେଇଛି, ପିଠା କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ବ୍ରତ ପୂଜା ହେବ। ଆଉ ସବୁ।
ଦେଖିବା ଆଜି ରୋଷେଇ ବି କ'ଣ ହେଉଛି। ଆଜି ଅରୁଆ ହେବ। ହଁ, ପଳେଇଲେ। ଦେଖା ଦେଖା ଦେଖା। ଆଜି ଆମର ଅରୁଆ ଡାଲମା ଆଉ ଗୋଟେ ଭଲ ଜିନିଷ ହେଇଛି, ଆମ ବାଡ଼ିରେ ହେଇଥିଲା, ତୋଳା ହେଇଛି।
ବାରିରେ ହେଇଥିଲା, ତୋଳା
ଦେଖା, ଏଇଟା ହେଲା ଆମର ଡାଲମା।
ଡାଲମା ବସିଛି, ଚାଟା ଖାଲି ବୋଉ।
ମୁଗ ଡାଲମା।
ମୁଗ ଡାଲମା ଆଜି କରିଛୁ।
ଆଜି ଓଷା, ଆଜି କେତେ ମଙ୍ଗଳବାର ଓଷା, ମଙ୍ଗଳବାର। ଏବେ ଚା ବସିଛି।
ବାଇଗଣ ବୋଉ କଣ କରିବି କହୁଛୁ?
ଏଇଟା ହେଉଛି କରମଙ୍ଗା, ଆମ ଗଛରୁ ତୋଳା ହେଇଛି।
ଖଟା ହବ।
ଖଟା ହବ। ଖଟା ତ ଗୁଡ଼ ନାହିଁ, ଗୁଡ଼ ଥିଲେ ଭଲ ହେଇଥାନ୍ତା।
ଚିନି ପଡ଼ିବ ବହୁତ। ହଁ, ବହୁତ ଚିନି ଖାଇବ, ପାଚିନି।
ଚାଲିଛି ରୋଷେଇ। ସେଇ ଯୋଉ ପାଦୁକା ପାଇଲନି ଆଗେ? ମଙ୍ଗଳା ହୁଁ, ଆଗେ ପାଦୁକା ପାଇଦିଅ, ତାପରେ ଚା ପାଇବ। ଠାକୁରଙ୍କୁ ଜୁହାର ହେଇ ପଳେଇ ଆସ। ଯାଉଛି ସେ ବିରିଟା ଧୋଇ ଦେଇକି କେତେ କରିବି। ହେଇପା ସେଇ ଯୋଉ ଏଠି ରଖିଛି ତସ ଏଇ ମୁଁ ଲାଇଟ୍ ଲଗେଇଥିଲି ବା, ଲାଇନ୍ ପଳେଇଥିଲା। ସୁଜି ଆଣିନି, ଦୋକାନ ଖୋଲିଛନ୍ତି କି? ଯାଉଛି କହିବି ଗୋଟେ। ମୁଁ ଧୁଆ ଧୁଇ କରିନି, କରିଦେଇ କରିସାରେ ତାପରେ ଆମର ରୋଷେଇ ଚାଲିଛି ଏଇନା। ନ
ତସଲାରେ ପାଣି ଫୁଟେଇବୁ,
କରି ପକେଇଦେବି, ଲୁଣ ପକେଇ ଗୋଳେଇକି ପକେଇଦେବି। ଗେଟେଇ ପିଠା ଆଜି ଫାଷ୍ଟ ଟାଇମ୍ ଧରିବି, ଠାକୁର ପାଖରେ ଆଜି ଭୋଗ ହବ। ମଙ୍ଗଳବାର। ଗେଟେଇ ପିଠା ପାଇଁ ବିରି ଧୁଆ ସରିଲା, ଆଉ ଏଠି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଭୋଗ ପାଇଁ ପ୍ରସ୍ତୁତି ଚାଲିଲା। ଏଠି ପାଣି ବସେଇ ଦେଇଛି, ଏଠି ବିରି ସୁଜି। ଇଏ ହେଉଛି ଗେଟେଇ ପିଠା। ଟିକେ ପତଳା ହେଇଗଲା।
ପତଳା।
ଫିଟି ଯାଉଛି ନା ଆଉ।
ଫିଟି ଯାଉଛି।
ମାନେ ଇଏ ହେଇଯାଉଛି।
ଲମ୍ବିଲା ଭଳିଆ।
ଲମ୍ବିଲା ଭଳିଆ ହେଇଯାଉଛି।
ମୁଣ୍ଡା ମୁଣ୍ଡା।
ଛୁଆ, ମୁଁ ଜାଣିଛି ତମେ ଠାକୁର ଜିନିଷଟା ବା ଗାଧେଇଲେ କ'ଣ ହେଲା? ଡ୍ରେସ୍ ଧୁଆ ହେଇଛି। ଚାଲିଛି ପିଠା, ଗେଟେଇ ପିଠା। ଏପଟେ ଆମର ରୋଷେଇ ଚାଲିଛି, ଡାଲମା ଫୁଟା, ଅରୁଆ।
ଅରୁଆ ଡାଲମା ଖଟା।
ଇଏ ଫିଟି ଯାଉଛି।
ଫିଟି ଯାଉଛି।
ଆଉ ଟିକେ ସମୟ ରଖିକି ପକେଇଥିଲେ ହେଇଥାନ୍ତା।
ନା, କାଇଁ ପାଣି ବା ଫୁଟୁଥିବ ପକେଇଥିବୁ, ସେଟା ଫିଟିବା କଥା ନୁହଁ।
କେଜାଣି। ଏଠି ଆମର ଗେଟେଇ ପିଠା ହେଇ ଆସିଲାଣି।
ଗଇଁଠା ହେଇଗଲାଣି ଗେଟି।
ନା, ସେ ସିଏ ଆଗରେ ଫିଟି ନଥିଲା, ଏ ଅଛି।
ମୁଁ ତ କାନ୍ଦି ପକେଇଲୁ ଯେମିତି କହିଲୁ ଫିଟିଗଲା ଫିଟିଗଲା, ଆଉ ମୁଁ ତ ସେଇ ଆଶ୍ଚର୍ଯ୍ୟ।
ଗଣିକି ଦିଆହବ।
ସେତିକି ନେଇଯା, ସେତିକି ନେଇଯା। ପାଣି ଫୁଟୁଥିଲା ପକେଇଛି, ସିଏ ଭାବିଲା ଫିଟିଗଲା ନା କଣ, ଫିଟି ନଥିଲା। ନେଇଯା।
ନଥିଲା।
ଯୋଉ ସିଝିବ ଶୀଘ୍ର, ପୁଣି ଘିଅ ଦୀପ ଫିପ। ଏଠି ତ ଭୋଗ ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଝୁଣା, ଧୂପ, ଦୀପ ଲଗେଇ ସାରିଲିଣି। ଠାକୁରଙ୍କୁ ଭୋଗ ଦେଇଦେବା।
ମୋଟୁ 11:30 ହେଇନି।
ଅରୁଆ ଡାଲମା, ବାଇଗଣ ଚକଟା, ଖଟା, କରମଙ୍ଗା ଖଟା। ଶୁଖିଗଲା।
ଖାଇଦେ, ଖାଇଦେ, ଶୁଖି ଯାଉଛି ଭାତ।
ପତ୍ର ବି ଥୁଆ ହେଇଛି।
ପତ୍ର, ହଁ, ଠିକ ଅଛି, ଦେଖା। ମୁଁ ପାଣି ଆଣେ।